ସାପ ଉଦ୍ଧାର କରିବାକୁ ଆସି ଫେରିଲେ ବନ ବିଭାଗ। ସ୍ଥାନୀୟ ଗ୍ରାମବାସୀ ସହ ବନ କର୍ମଚାରୀଙ୍କ ଯୁକ୍ତିତର୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଏକ ଖାଳରୁ ଗ୍ରାମବାସୀ ଦ୍ୱାରା ଗତକାଲି ରାତିରେ ଉଦ୍ଧାର କରାଯାଇ ଏକ ସିମେଣ୍ଟ ନନ୍ଦ ଭିତରେ ରଖିଥିଲେ ବିରାଟକାୟ ଅଜଗର। ଆଜି ସକାଳୁ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବେଳେ ସ୍ଥାନୀୟ କିଛି ଲୋକେ ସାପଟିକୁ ଦେଇନଥିଲେ। ତେବେ କିଛି ସମୟ ପରେ ସାପଟିକୁ କିଛି ଲୋକେ ଛାଡ଼ିବା ନ ଛାଡ଼ିବା ନେଇ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ସାପଟିର ଲମ୍ବ ପ୍ରାୟ 15 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଏଭଳି ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଗହଳି ଥିଲା ବେଳେ ଜଣେ ଯୁବକ ସାପକୁ ବାହାର କରି ଲୋକଙ୍କୁ ଡରାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।